ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ନିଶ୍ଚୟ ସ୍କୁଲ ଯିବି।
ଭାରି ବାହାଦୁରୀ ଦେଖେଇ ହଉଛୁ ନା? ଠିକ ଅଛି, ମୁଁ ବି ତ ମୁରବୀ କିଛି ବନ୍ଦ କରିଦଉଛି ର। ମାମୁଁ, ରାନୀ ଯଦି କହୁଛି ସେ ଯାଇପାରିବ, ତାହେଲେ ତା ଉପରେ ଭରସା ରଖ। ସେ ଶାଢ଼ୀ ପିନ୍ଧିକି ଯାଉ। ଆଉ ସେମିତିରେ ବି ସେ କେତେ ବଡ଼ ବଡ଼ କାମ କରିଦେଇଛି, ଯୋଉଟାକି ଆମେ ବଡ଼ମାନେ ବି କେବେ କରିପାରିବାନି। ଆଉ ଏ କାମଟା କ'ଣ ସିଏ କରିପାରିବନି? କ'ଣ ରାନୀ, ଦୀପା ଆପା ଠିକ କହୁଛି ନା?
ଦୀପା ବାପା ମୋ ପଟିଆ ହେଇକି କହୁଛନ୍ତି, କଥା କ'ଣ?
ଠିକ ଅଛି, ମୁଁ ତୋତେ ସ୍କୁଲ ଛାଡ଼ିବା ପାଇଁ ଯିବି। ଯଦି ୟୁନିଫର୍ମକୁ ନେଇକି ସେଠି କିଛି ସମସ୍ୟା ସୃଷ୍ଟି ହୁଏ, ଅନ୍ତତଃ ମୁଁ ତାକୁ ବୁଝିବାକୁ ଚେଷ୍ଟା କରିବି।
ତାହେଲେ ତ ବହୁତ ଭଲ ହବ ବାପା, ଚାଲନ୍ତୁ, ଆଉ ଡେରି କରିବନି। ରାଜା, ରାଜା, ଜଲ୍ଦି ତଳକୁ ଆସ, ସ୍କୁଲ ଟାଇମ୍ ହେଲାଣି। କ'ଣ ଏତେବେଳେ ଯାଇ କରୁଛନ୍ତି କେଜାଣି? ମୁଁ ଯାଉଛି ଡାକି ଆଣିବି।
ହଁ।
ରାନୀ, ଯେତେ ଜୋରରେ ଦୌଡ଼ୁଛୁ ଦୌଡ଼ୁ, ଆଜି କିନ୍ତୁ ତୁ ସ୍କୁଲର ହତା ଭିତରକୁ ପଶିପାରିବୁ ତ?
ରାଜା, ବାପା ଡାକୁଛନ୍ତି, ଜଲ୍ଦି ଆସ। କ'ଣ କରୁଛୁ ମତେ କହ, ମୁଁ ତତେ ହେଲ୍ପ କରିବି।
ମତେ କିଛି କହନା କି ଡିଷ୍ଟର୍ବ ବି କରନା, ଯା ଏଠୁ।
ଆରେ, କୋଉ ବହି ଖୋଜୁଛୁ ତ ମତେ କହ। ହଁ, ସେଇ ବହି ନିଶ୍ଚୟ ଏଥିରେ ଥିବ, ମୁଁ ତୋର ହେଲ୍ପ କରୁଛି।
ଛୁନା ମୋ ବହିକୁ।
ଆରେ, ତୁ ଏତେ ରାଗୁଛୁ କାହିଁକି? ତୁ ମତେ କହୁନୁ ତୋର କୋଉ ବହି। ଆଉ ଯଦି ବି ନ ମିଳିଲା ତାହେଲେ କିଛି ହବନି, ତୁ ମୋ ବହିରୁ ପଢିଦବୁ।
ମୁଁ ତତେ ଚିହ୍ନିନି, ମୁଁ କାହିଁକି ସାଙ୍ଗ ହେଇକି ପଢିବି? ଶୁଣ, ମତେ ସ୍କୁଲରେ କିଛି ବି କହିବୁନି, ମୁଁ ତତେ ଜାଣିନି। ଶୁଣ, ତୁ ବି କିଛି କହିବୁନି, ତୁ ମତେ ଚିହ୍ନିଛୁ ବୋଲି, ନହେଲେ ଦେଖିବୁ। ଯା ଏଠୁ।
ପ୍ରିୟା।
ମୁଁ ତୋତେ ଗୋଟେ ଛୋଟିଆ କଥାଟେ କହିବାକୁ ଆସିଥିଲି।
ଏମିତି କ'ଣ କହୁଛୁ? ଯାହା କହିବା କଥା କହୁନୁ। ମତେ କିଛି କହିବା ପାଇଁ କ'ଣ ତୋର ଅନୁମତି ଦରକାର?
ତୁ ନିଜେ ବି ଜାଣିନୁ ପ୍ରିୟା, ତୁ କେତେ ବଡ଼ କାମଟେ କରିଛୁ। ଝିଅଟେ ପାଠ ପଢ଼ି ବଡ଼ ମଣିଷ ହେଲେ କେତେ ଯେ ସମସ୍ୟାର ସମାଧାନ ହେଇଯାଏ, ସେ କଥା ମୁଁ ଏବେ ବୁଝି ସାରିଛି। ଛୋଟବେଳେ ବାପା ମୋତେ କେତେ ପାଠ ପଢ଼ିବାକୁ ଚେଷ୍ଟା କରୁଥିଲେ, ମୁଁ ସେତେବେଳେ ତାଙ୍କ କଥା ନ ମାନି କେତେ ବଡ଼ ଭୁଲ କରିଛି, ସେ କଥା ମୁଁ ଆଜି ଜାଣିପାରୁଛି।
ମନ ଦୁଃଖ କର ନା ମାଉସୀ। ତମେ ଗୋଟେ କାମ କରୁନ, ରାନୀ ସାଙ୍ଗରେ ଯାଇକି ତମେ ବି ସ୍କୁଲରେ ନାଁ ଲେଖେଇ ଦଉନ।
ଦୀପା, ସମସ୍ତଙ୍କ କଥାରେ ଏତେ ମୁଣ୍ଡ ପୁରେଇବା ତମର ଦରକାର ନାହିଁ। ଯାଅ, ଯାଇ ନିଜ କାମ କର।
ତା କଥା ଛାଡ଼ ମ, ଏ ଘରର ବୋହୂ ଆଜି ସ୍କୁଲ ଯିବ, ତୁ ତାକୁ ଠାକୁରଙ୍କ ଫୁଲ ଛୁଆଇଁ ଆଶୀର୍ବାଦ ଦବୁନି?
ସୋମା ଆପା, ମୁଁ ପରା ଗୋଟେ ମା, ଗୋଟେ ମାର କର୍ତ୍ତବ୍ୟ କରିବାକୁ କେମିତି ଭୁଲିଯିବି? ରାନୀର ସେପଟେ ଡେରି ହେଇଯିବଣି, ମୁଁ ଯାଉଛି, ତୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସ।
ମୁଁ ସେଇ ପୁରୁଣା ଦିନ ପ୍ରିୟାକୁ ଆଜି ପୁଣି ଦେଖୁଛି। ଠାକୁରେ ତାକୁ ସବୁବେଳେ ଏମିତି ରଖିଥାନ୍ତୁ।
ରାଜା ଏତେ ଡେରି କାହିଁ କରୁଛି, କିଛି ବୁଝିପାରୁନି।
ରାଜା ରେଡି ହେଲୁ ନା ନାଇଁ? କେତେ ସମୟ ଲଗାଉଛୁ ବାବା? ଚାଲ।
ରାଜା, ରାଜା, ଆରେ ଜଲ୍ଦି ଆସ।
ହଁ ବାପା, ଆସୁଛି।
ପିଲାଟା ଟିକେ ଟାଇମ୍ ସେନ୍ସ ବି ନାହିଁ।
ଗୁଡ୍। ରାଜା, ତୋ ପାଇଁ ନା ମୋ ମନ ବହୁତ ଦୁଃଖ ହଉଛି। ମତେ ଲାଗୁଛି ଯେମିତି ତୋର ଖରାପ ଦିନ ଆରମ୍ଭ ହେଇଗଲା।
କାଇଁ, କଣ ହେଇଛି କି?
କାହିଁକି କଣ? ତୁ ସିନା ଘରେ ଏକା ଥିଲୁ ବୋଲି ଏ ଘରେ ସମସ୍ତେ ତତେ କେତେ ଗେହ୍ଲା କରିଥିଲେ, କେତେ ଭଲ ପାଉଥିଲେ। ହେଲେ ଏବେ ରାନୀ ଯୋଗୁ ତତେ ଆଉ କେହି ବି ଗେହ୍ଲା କରିପାରିବେନି। କାହିଁକି ଜାଣିଛୁ? କାହିଁକି ନା ସିଏ ତୋ ସାଙ୍ଗରେ ଯଦି ସ୍କୁଲ ଯିବ, ତାହେଲେ ସିଏ ତ ବଢ଼ିଆ ପାଠ ପଢ଼ିବ, କ୍ଲାସରେ ଫାଷ୍ଟ ହବ ଆଉ ବେଶୀ ନମ୍ବର ରଖିବ। ଆଉ ତୁ ଯଦି ରଖିପାରିବୁନି, ତାହେଲେ ଘରେ ସମସ୍ତେ ତୋ ଉପରେ ଚିଡ଼ିବେ ଆଉ ତତେ ମାରିବେ। ଚିନ୍ତା କରୁନୁ, କର। ତୋ ଭଲ ପାଇବା ତ ଭାଗ ହେଇଯିବ, ଭାଗ।
ଭାଗ?
କାହା ପାଇଁ ଜାଣିଛୁ? ରାନୀ। ଆଉ କାହା ପାଇଁ? କିନ୍ତୁ ଗୋଟେ ବାଟ ଅଛି।
କଣ?
ତୁ ଯଦି ତାଠୁ ଦୂରେଇ ଦୂରେଇ ରହିବୁ, ତାହେଲେ ସିଏ ସାବାଡ଼ ହେଇଯିବ। ତୁ ହାୱା ଦେଲେ ସିନା ସିଏ ଫୁରଫୁର ଫୁରଫୁର ହେଇକି ଉଡ଼ିବ ନା କଣ?
ଆରେ ଇଏ କ'ଣ ପାଇଁ ଏତେ ଡେରି କରୁଛି, ମୁଁ କିଛି ବୁଝିପାରୁନି। ରାଜା, ରାଜା!
ଯାଉଛି ବାପା।
ଜଲ୍ଦି ଜଲ୍ଦି ଚାଲ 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 ଚାଲ। ତୁ ବି ନା ରାଜା, ଆମ ଗାଳି ଦେବେ। ଚାଲ, ବାଇ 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 ରାଜା। ରାଜା ମନରେ ମୁଁ ବିଷ ଭରି ଦେଇଛି। ଏବେ ମୁଁ ନୁହଁ, ବିଷ ତା କାମ କରିବ।
ଆରେ ତମ ଦି ଜଣଙ୍କୁ ସ୍କୁଲରେ ଛାଡ଼ିକି ମୋତେ ଗୋଟେ ଅର୍ଜେଣ୍ଟ ମିଟିଂରେ ଯିବାର ଅଛି। ତା ସାଙ୍ଗକୁ ରାନୀକି ଏଇ ବିଷୟରେ କେମିତି ସ୍କୁଲରେ ଛାଡ଼ିବି, ମୋର ସେଇ ଚିନ୍ତା।
ମୁଁ ଆସିଗଲି ବାପା।
ରୁମ୍ରୁ ବାହାରିବା ପାଇଁ ତୋତେ ଏତେ ସମୟ ଲାଗୁଛି? ଆରେ ପାଠ ପଢ଼ିବା ପିଲା ସମୟର ମୂଲ୍ୟ ବୁଝିବା ଉଚିତ।
ସରି ବାପା।
ଚାଲ ଯିବା।
ଆରେ ଆରେ, ଟିକେ ରୁହ।
ତମର ଏ କାମ ବି ବାକି ଅଛି? ଆଗରୁ ସାରିପାରିଲନି?
ତୋ ଭଲ ପାଇବା ତ ଭାଗ ହେଇଯିବ, ଭାଗ।
ରାଜା, ତୋ ମୁହଁ ଶୁଖିଲା ଦିଶୁଛି କାହିଁକି? ତୋ ଦେହ ଭଲ ନାହିଁ କି?
ମା, ତମେ ରାନୀକୁ ଫୁଲ ଛୁଏଁଲ ଆଉ ମତେ କାହିଁକି ଛୁଏଁଲନି?
ରାନୀ ଆଜି ନୂଆ କରି ଆମ ଘରୁ ସ୍କୁଲକୁ ଯାଉଛି। ତାର ଆଜି ସ୍କୁଲରେ ପ୍ରଥମ ଦିନ ନୁହେଁ? ହଉ, ତୋର ଯଦି ମନ ଦୁଃଖ ହଉଛି, ମୁଁ ତତେ ବି ବନ୍ଦେଇ ଦଉଛି।
ମୋର କିଛି ଦରକାର ନାହିଁ।
ରାଜା!
ବାପା, ବାପା, ରାଜା ଜାଣି ଶୁଣି କିଛି କରିନାହାନ୍ତି। ଆପଣ ତାଙ୍କୁ ମାରନ୍ତୁନି କି ଗାଳି ବି କରନ୍ତୁନି। ଚାଲନ୍ତୁ ସ୍କୁଲ ଯିବା, ଡେରି ହେଲାନି ପରା।
ତାହେଲେ ବିଷ ଚଢ଼ିବା ଆରମ୍ଭ କରିଦେଲାଣି।
ବାପା, ମୁଁ ସ୍କୁଲ ଯାଉଛି।
ବ୍ରେକଫାଷ୍ଟ ଖାଇଛୁ?
ହଁ, ଖାଇଦେଇଛି।
ଗୁଡ୍, ନେ।
ବାପା, ଏଇଟା କଣ?
ଖୋଲିକି ଦେଖ, ଜାଣିପାରିବୁ।
ବାପା, ତୁମେ ମୋ ସାଙ୍ଗରେ ଥଟ୍ଟା କରୁଛ?
ଥଟ୍ଟା କରୁନି ବାବା, ତତେ ତ ଅପମାନ କଥା ମନେ ପକେଇ ଦଉଛି। ତତେ ଅପମାନ ହେଲା, ତତେ ଯେତିକି କଷ୍ଟ ଲାଗିଛି କି ନ ଲାଗିଛି ମୁଁ ଜାଣିନି, ମତେ କିନ୍ତୁ ବହୁତ କଷ୍ଟ ଲାଗିଛି। ଆଉ ମୁଁ ଚାହୁଁଛି ତୁ ସେ କଥା ଯେମିତି ନ ଭୁଲ, ସେଇଥିପାଇଁ ମୁଁ ବ୍ୟବସ୍ଥା କରିଦେଇଛି।
ମୋ ସ୍କୁଲ ଡେରି ହେଲାଣି, ମୁଁ ଯାଉଛି।
ଶୁଣ, ସ୍କୁଲ ଯିବୁ ଯେ ତା ଆଗରୁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିକି ଯା।
ଗୁଡ୍ ନ୍ୟୁଜ୍? ଗୁଡ୍ ନ୍ୟୁଜ୍ କ'ଣ?
ଗୁଡ୍ ନ୍ୟୁଜ୍ଟା ହେଲା, ରାନୀ ତୋ ସ୍କୁଲରେ ନାଁ ଲେଖେଇଛି।
ରାନୀ?
ଆଜିଠୁ ସେ ସ୍କୁଲକୁ ଯିବ।
ଆଜି ତାହେଲେ ମୁଁ ତାକୁ ଭଲ କିରି ପାନେ ଦେବି।
ନାଇଁ ବାବା, ସେ ଭୁଲ ଜମା କରିବୁନି। ପ୍ରଥମେ ତା ସାଙ୍ଗରେ ସାଙ୍ଗ ହବୁ, ତାପରେ ସୁଯୋଗ ଦେଖିକି ଏମିତି ପ୍ରତିଶୋଧ ନବୁ, ସେ ଜୀବନ ସାରା ମନେ ରଖିଥିବ।
ମୁଁ ତୋ ସାଙ୍ଗରେ ଜମାରୁ ସାଙ୍ଗ ହେବିନି।
ଚୁପ୍! ମୁଁ ଯାହା କହୁଛି ତୁ ସେଇଆ କର। ମୋର ବି ତ ଏମିତି ବହୁତ ଅପମାନର ପ୍ରତିଶୋଧ ନେବାକୁ ବାକି ଅଛି। ହେଲେ ଏମିତି ତରତର ହେଲେ ହବନି। ତୁ ଖାଲି ସମୟକୁ ଅପେକ୍ଷା କର, ତାପରେ ଦେଖିବୁ ତୋ ବାପା କ'ଣ କରୁଛି।
ରାନୀ।
ବାବା ରାଜା, ଦେଖ, ରାନୀ ପାଇଁ ଏଟା ହେଉଛି ନୂଆ ସ୍କୁଲ। ଧୀରେ ଧୀରେ ସବୁ ଜାଣିଯିବ, କିନ୍ତୁ ତା ପୂର୍ବରୁ ତାର ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ ତୁ ତାକୁ ହେଲ୍ପ କରିବୁ, ଓକେ?
ବାପା, ଆପଣ ଏତେ ବ୍ୟସ୍ତ ହଉଛନ୍ତି କାହିଁକି? ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ହବନି।
ଆରେ, ଆମର ଏଠି ସବୁ ଠିକଠାକ। ତୁ କହ, ତୋ ଖବର କହ। ତୁ ତ ଯାଇ ବାଙ୍ଗାଲୋରରେ ରହିଲୁ, ଯାହା ହଉ ଏତେ ଦିନ ପରେ ମନେ ପକେଇଲୁ, ଖୁସି ଲାଗିଲା। ନାଇଁ ନାଇଁ ନିତା, ବଡ଼ କିଏ ଆଉ ସାନ କିଏ?
ସେମାନେ ଯାଇ ସ୍କୁଲ ପାଖରେ ପହଞ୍ଚି ଯିବେଣି, ଆଉ ମାମୁଁ ଯଦି ସ୍କୁଲ ଗେଟ୍ ଯାଏଁ ଯିବେ ତାହେଲେ ତ ରାନୀକୁ ଯେମିତି ହଉ ଭିତରକୁ ନେଇଯିବେ। କ'ଣ କରିବି? ନାଇଁ, ଯେମିତି ହେଲେ ସେ ଗେଟ୍ ପାଖରେ ହବା ଆଗରୁ ତାଙ୍କୁ ସେଠୁ ଫେରେଇ ଆଣିବାକୁ ହବ। ମାଇଁ, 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 ମୋ ମୁଣ୍ଡ।
ମୁଁ ନିତା, ତୋତେ ଟିକେ ଛାଡ଼ିକି ଫୋନ କରୁଛି। ଟିକେ ଶୁଣ ଦୀପା।
ମାଇଁ, ଦୀପା, ମାଇଁ।
ଦୀପା, କ'ଣ ହଉଛି ତମର?
ମାଇଁ, ମତେ ଚାରିଆଡ଼ ଅନ୍ଧାର ଦେଖାଯାଉଛି ମାଇଁ। ମୋ ମୁଣ୍ଡ, ମୋ ଛାତି କଣ ହଉଛି ମାଇଁ? ମାମୁଁ।
ଦୀପା, ଉଠ ଦୀପା, ଦୀପା।
ହଁ ପ୍ରିୟା, କୁହ।
ତମେ କୋଉଠି ଅଛ? ଜଲ୍ଦି ଆସ।
କ'ଣ ହେଇଛି?
ଦୀପା ହଠାତ୍ ମୁଣ୍ଡ ବୁଲେଇ ପଡ଼ିଗଲେ, ଯେତେ ଡାକିଲେ ବି ସେ ଶୁଣୁନାହାନ୍ତି।
କେମିତି?
ବୋଧେ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଜଲ୍ଦି ଆସ ତମେ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଦୀପା, ଦୀପା, ଦୀପା।
ଆସ, ସ୍କୁଲ ଆସିଗଲା। ଗୁଡ୍।
Thank you ବାପା।
ହଁ, ଦେଖି ଆଉ କେହି ଝଗଡ଼ା ଲାଗିବନି, ସାଙ୍ଗ ହେଇକି ସ୍କୁଲ ଭିତରକୁ ଯାଅ। ଓକେ, ମୁଁ ଚାଲିଲି, ବାଏ। ଚାଲ ଚାଲ, ବାଏ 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 ବାଏ, ଶୀଘ୍ର ଚାଲ।
ଚାଲ ରାଜା।
ମୁଁ ତୋତେ କ'ଣ କହିଥିଲି? ତୁ କିଏ ମୁଁ ତୋତେ ଚିହ୍ନିନି। ଆଉ ଥରେ ଯଦି ମୋ ପଛକୁ ଆସିବୁ ଦେବି ଦିଟା।
ରାଜା, ରାଜା।
ସରି ଗ ଗ ଗ ଗ ଗ ଗ ଗ ନି ସରି ସରି ଗ ଗ ଗ ଗ ଗ ଗ ଗ ନି ସରି ଦ ପ ମ ପ ମ ଗ ଦ ପ ମ ପ ମ ଗ ଗ ମ ପ ମ ପ ଦ ପ ଦ ନି ଗ ରି ସା ରି।
କୁଆଡେ ଯାଉଛ? ଏଇଟା ସ୍କୁଲ।
ମୁଁ ଜାଣିଛି ଏଇଟା ସ୍କୁଲ, ମୁଁ ଏ ସ୍କୁଲର ଜଣେ ଷ୍ଟୁଡେଣ୍ଟ।
ମୁଁ ତମକୁ ଭିତରକୁ ଛାଡି ପାରିବି ନାହିଁ।
କାହିଁ ଛାଡି ପାରିବୁନି? ମୋର ଏଇ ସ୍କୁଲରେ ନାଁ ଲେଖା ହେଇଛି, ମୁଁ ପଢିବାକୁ ଆସିଛି।
ଆଚ୍ଛା, ସତରେ? ତମର ସ୍କୁଲରେ ନାଁ ଲେଖା ହେଇଥାଉ କି ନ ଲେଖା ହେଇଥାଉ, ବିନା ୟୁନିଫର୍ମରେ ମୁଁ ଭିତରକୁ ଛାଡି ପାରିବି ନାହିଁ।
ମୁଁ ସତ କହୁଛି ଅଙ୍କଲ, ମୁଁ ଏଇ ସ୍କୁଲର ଗୋଟେ ନୂଆ ଷ୍ଟୁଡେଣ୍ଟ।
ତମେ ନୂଆ ହେଇଥାଅ କି ପୁରୁଣା ହେଇଥାଅ, ସେଥିରୁ ମତେ କଣ ମିଳିବ? ମୁଁ କହିଲି ଛାଡି ପାରିବିନି ନାହିଁ ମାନେ ଛାଡି ପାରିବି ନାହିଁ। ଯା, ପଳା ପଳା ଏଠୁ। କଣ ହେଲା ପୁଣି? କଣ ହେଲା? କୁଆଡେ ଆଇଲୁ?
ଅଙ୍କଲ, ଅଙ୍କଲ, ସାପ!
ଏଲେ ବୋଲ, କୋଉଠି ସାପ? କାଇଁ ସାପ? କାଇଁ ସାପ? କାଇଁ ସାପ? କାଇଁ କୋଉଠି ସାପ? ହେ, ଏ ଧ ଧ, କୁଆଡେ ଗଲା? ଇରେ ବା, ହେ, ହେ, ର, ଚାଲ ଚାଲ। ଆରେ ହେ, ତା ଦୁଷ୍ଟ ପିଲା ଆଉ। ଚାଲ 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 ଚାଲ।
ପ୍ଲିଜ।
ଚାଲ ଚାଲ, ତୁ ଚାଲ, ତୁ ମୋ ଚାକିରି ଖାଇଦବୁ। ଆରେ ହେଇ, ତୁ ତ ଭାରି ଦୁଷ୍ଟ ପିଲା, ବିଛୁଆତି ଖଣ୍ଡେ ତ ଆଉ। ହେ, ମତେ ଚକମା ଦେଇ ଭିତରେ ପଶିଯାଇଥିଲା, ଆ ପାଇଁ ମୁଁ ଚାକିରି ଯାଇଥାନ୍ତା। ଯା, ପଳା ଏଠୁ, ପଳା।
Uncle, please.
ମତେ ଟିକେ ଦୟା କର, ଯା ଏଠୁ।